ଓମ୍ ତତ୍ସଦಂ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 32 ନମ୍ବର ଶ୍ଲୋକ କଥା ଚାଲନ୍ତୁ ଜାଣିବା। ଯେ ତ୍ୱେତଦଭ୍ୟସୂୟନ୍तो ନାନୁତିଷ୍ଠନ୍ତି ମେ ମତମ୍ ସର୍ବଜ୍ଞାନ ବିମୂଢ଼ାସ୍ତାନ ବିଧି ନଷ୍ଟାନ ଚେତସଃ। ନଷ୍ଟାନ ଚେତସଃ, ନଷ୍ଟାନ ଚେତସଃ, ନଷ୍ଟାନ ନଷ୍ଟ ହୋଇଛନ୍ତି, ଅଚେତସଃ ମୂର୍ଖ, ମୂର୍ଖମାନଙ୍କୁ ତୁମେ ସର୍ବଜ୍ଞାନ ବିମୂଢ଼ାସ୍ତାନ, ସର୍ବଜ୍ଞାନ ସମସ୍ତ ଜ୍ଞାନରେ ମୂଢ଼, ତାନ ସେହି ବିଧି ବା ଜାଣ, ସମସ୍ତ ଜ୍ଞାନରେ ମୂଢ଼ ସେହି ମୂର୍ଖମାନଙ୍କୁ ତୁମେ ଜାଣ ନଷ୍ଟ ହୋଇଯାଇଛନ୍ତି। ନଷ୍ଟାନ ନଷ୍ଟ ହୋଇଯାଇଛନ୍ତି। କ'ଣ ପାଇଁ? ଯେ ତେ ତ ଦଭ୍ୟସୂୟନ୍ତ ନାନୁତିଷ୍ଠନ୍ତି ମେ ମତମ୍। ମତମ୍ ମେ ମୋର ମତକୁ ଯେଉଁ ମନୁଷ୍ୟମାନେ, ଯେ ତେ ସେମାନେ, ଏତଦ୍ ଏହି, ଅଭ୍ୟସୂୟନ୍ତ ଦୋଷାରୋପଣ କରି, ନ ଅନୁଷ୍ଠିତନ୍ତି ଅନୁଷ୍ଠାନ କରନ୍ତି ନାହିଁ, ଅନୁଷ୍ଠାନ କରନ୍ତି ନାହିଁ, ଅର୍ଥାତ୍ ତଦନୁସାରେ ଚଳନ୍ତି ନାହିଁ, ସମସ୍ତ ଜ୍ଞାନରେ ମୂଢ଼ ସେଇ ଜାଣ ନଷ୍ଟ ହୋଇଛନ୍ତି। ଭଗବାନ କହୁଛନ୍ତି ତାଙ୍କର ମତ ଅନୁସାରେ ଯେ କେହି ନ ଚଳନ୍ତି ତାହେଲେ ସେ ନଷ୍ଟାନ ଚେତସଃ ବିଧି ବା ଜାଣ, ସେ ନଷ୍ଟ ହୋଇଯାଇଛନ୍ତି। ତୁ ପଦର ଭାବ କ'ଣ? ପୂର୍ବ ଶ୍ଲୋକରେ ବର୍ଣ୍ଣିତ ସାଧକଙ୍କ ଠାରୁ ଅତ୍ୟନ୍ତ ବିପରୀତ ଭାବରେ ଚଳୁଥିବା ମନୁଷ୍ୟର ଗତି ଏହି ଶ୍ଲୋକରେ କହିଛନ୍ତି। ଏଠାରେ ତୁ ପଦଟି ହେଉଛି ସେଇ ଭାବର ଦ୍ୟୋତକ, ଯେଉଁମାନେ ନଷ୍ଟ ହୋଇଯାଇଛନ୍ତି। ଭଗବାନଙ୍କ ଠାରେ ଦୋଷାରୋପଣ କରି, ଭଗବାନଙ୍କ ଠାରେ ଦୋଷାରୋପଣ କରି, ଦୋଷାରୋପଣ କ'ଣ? ତିଷ୍ଠନ୍ତି ନ ଅନୁଷ୍ଠିତନ୍ତି, ଯିଏ ସ୍ଥିତି ରହେ ନାହିଁ, ନ ଅନୁଷ୍ଠିତନ୍ତି ଅନୁଷ୍ଠାନରେ ଯେ କରେ ନାହିଁ ବା ତଦ ଅନୁସାରେ ଚଳେ ନାହିଁ। ଭଗବାନଙ୍କର ମତ ଅନୁସାରେ ନ ଚଳିବା କହିଲେ କ'ଣ ବୁଝାଏ? ଚାଲନ୍ତୁ ଜାଣିବା। ଏ ନିଜେ ପୂଜା ପାଇବାକୁ ଏପରି ଉପଦେଶ ଦେଉଛନ୍ତି। ସମସ୍ତ କର୍ମ ତାଙ୍କୁ ଅର୍ପଣ କରିଦେଲେ ମନୁଷ୍ୟ ଯଦି କର୍ମବନ୍ଧରୁ ମୁକ୍ତ ହୋଇଯାଏ, ତାହା କଦାପି ନୁହେଁ। ଭଗବାନଙ୍କୁ ସାଧାରଣ ମନୁଷ୍ୟ ବୋଲି ଭାବି ତାଙ୍କ ବିଷୟରେ ଏପରି ସବୁ ଭାବିବା କିମ୍ବା ଅନ୍ୟମାନଙ୍କ ଆଗରେ ଏହି ସବୁ କହିବା ହିଁ ଭଗବାନଙ୍କ ଠାରେ ଦୋଷାରୋପଣ କରିବା। ଏପରି ବୁଝି ଭଗବାନଙ୍କର କଥା ଅନୁସାରେ ମମତ୍ୱ, ଆସକ୍ତି ଓ କାମନା ତ୍ୟାଗ ନ କରି, ପରମେଶ୍ୱରଙ୍କୁ ସକଳ କର୍ମ ଅର୍ପଣ ନ କରି ନିଜର ଇଚ୍ଛା ଅନୁସାରେ କର୍ମ କରିବା ଏବଂ ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ତ୍ୟାଗ କରିଦେବା, ଏହା ହିଁ ଭଗବାନଙ୍କ ଠାରେ ଦୋଷାରୋପଣ କରି ତାଙ୍କ ମତ ଅନୁସାରେ ନ ଚଳିବା। ଅଚେତସଃ, ଅଚେତସଃ ଚେତ ଚେତନା, ଅଚେତ ମୂର୍ଖ ବା ଚେତନା ଶୂନ୍ୟ। ଅଚେତସ ପଦଟି ଯେଉଁ ଶ୍ରେଣୀର ମନୁଷ୍ୟମାନଙ୍କ ବାଚକ ଏବଂ ସେମାନଙ୍କୁ ସମସ୍ତ ଜ୍ଞାନରେ ମୂଢ଼ ତଥା ନଷ୍ଟ ହୋଇ ଯାଇଛନ୍ତି ବୋଲି ଜାଣ। ନଷ୍ଟାନ ସର୍ବଜ୍ଞାନ ବିମୂଢ଼ତାନ, ସମସ୍ତ ଜ୍ଞାନରେ ମୂଢ଼ ଏବଂ ସେ ନଷ୍ଟ ହୋଇଛନ୍ତି ବୋଲି ଜାଣ। ଏପରି କହିବାର ଭାବ କ'ଣ? ଯେଉଁମାନଙ୍କର ମନ ଦୋଷରେ ପୂର୍ଣ୍ଣ ହୋଇ ରହିଛି, ଯେଉଁମାନଙ୍କ ଠାରେ ବିବେକ ବୋଲି କିଛି ନାହିଁ ଓ ଯେଉଁମାନଙ୍କର ଚିତ୍ତ ସେମାନଙ୍କର ନିଜ ବଶରେ ନାହିଁ, ତାଙ୍କୁ ଅଚେତସଃ କହନ୍ତି। ତାଙ୍କୁ ଅଚେତସ ପଦଟି ହେଉଛି ସେହି ମୂର୍ଖ ବା ତାମସ ମନୁଷ୍ୟମାନଙ୍କର ବାଚକ। ସେମାନେ ସମସ୍ତ ଜ୍ଞାନରେ ମୂଢ଼ ଓ ନଷ୍ଟ ହୋଇଛନ୍ତି ବୋଲି କହିବାର ଅର୍ଥ ଏହି ଯେ ସେପରି ମନୁଷ୍ୟମାନେ ବୁଦ୍ଧି ବିପରୀତ ହୋଇ ଯାଇଥାଏ, ଧର୍ମକୁ ଅଧର୍ମ, ଅଧର୍ମକୁ ଧର୍ମ ମନେ କରନ୍ତି, ନିଜର ମତ ଅନୁସାରେ ଚଳନ୍ତି, ବେଦ ବେଦାନ୍ତ ଗୁରୁ ଗୋବିନ୍ଦଙ୍କର କଥା ମାନନ୍ତି ନାହିଁ। ତେଣୁ ସେମାନେ ବିପରୀତ ବୁଦ୍ଧି ବା ତାମସ ଲୋକ ବୋଲି କୁହାଯାଏ। ତେଣୁ ତାଙ୍କୁ ନଷ୍ଟ ହୋଇଛନ୍ତି ବୋଲି ଭଗବାନ କହୁଛନ୍ତି। ସେମାନେ ଲୌକିକ ଓ ପାରଲୌକିକ ସବୁ ପ୍ରକାର ସୁଖ ସାଧନାକୁ ବିପରୀତ ବୋଲି ବୁଝିବାକୁ ଲାଗନ୍ତି। ତେଣୁ ସେମାନେ ବିପରୀତ ଆଚରଣରେ ପ୍ରବୃତ୍ତ ହୋଇଥାନ୍ତି।
ଫଳସ୍ୱରୂପ ସେମାନଙ୍କର ଇହଲୋକରେ ଓ ପରଲୋକରେ ପତନ ହୋଇଯାଏ। ସେମାନେ ନିଜର ବର୍ତ୍ତମାନ ସ୍ଥିତିରୁ ମଧ୍ୟ ନଷ୍ଟ ହୋଇଯାଆନ୍ତି। ମରିବା ପରେ ସେମାନଙ୍କୁ ନିଜର କର୍ମଫଳ ଭୋଗିବାକୁ କୁକୁର, ଘୁଷୁରୀ ଆଦି ନୀଚ ଯୋନିରେ ଜନ୍ମ ହେବାକୁ ପଡ଼େ ବା ଘୋର ନରକରେ ପଡ଼ି ଭୟାନକ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ପୂର୍ବ ଶ୍ଲୋକରେ କୁହାଯାଇଛି ଯେ ଭଗବାନଙ୍କର ମତ ଅନୁସାରେ ନ ଚଳୁଥିବା ଲୋକ ନଷ୍ଟ ହୋଇଯାଏ। ଏହା ଉପରେ ପ୍ରଶ୍ନ ହୁଏ, ଯଦି କେହି ଭଗବାନଙ୍କର ମତ ଅନୁସାରେ କର୍ମ ନ କରି ଜିଦିପୂର୍ବକ, ହଠପୂର୍ବକ ସର୍ବଥା କର୍ମତ୍ୟାଗ କରିଦିଏ, ତେବେ କ୍ଷତି କ'ଣ? ଏହା ଉପରେ କହୁଛନ୍ତି ଭଗବାନ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।